ଅଶାନ୍ତ ଆଡ଼କୁ ମୁହାଁଉଛି ବିଶାଳ ବଙ୍ଗୋପସାଗର। ବାତ୍ୟା ଦାନା ବାନ୍ଧିବାକୁ ପାଗ ଏକଦମ ଅନୁକୂଳ। ସତ ହେଉଛି ଜିଏଫ୍ଏସ୍ ଅନୁମାନ, ବଙ୍ଗୋପସାଗରରେ ଲଘୁଚାପ। ମେ 15ରେ କେଉଁଠି ପିଟିହେବ ବାତ୍ୟା, ଦେଖାଇଲା ଜିଏଫ୍ଏସ୍। ଅଛି କି ଓଡ଼ିଶାକୁ ବାତ୍ୟା ବିପଦ? ମନ୍ତ୍ରୀ କହିଲେ ଆମେ ପ୍ରସ୍ତୁତ। ବାତ୍ୟା ଫନି 8 ବର୍ଷ ତଳେ ଏଇ ମେରେ ଆସି ତାଣ୍ଡବ ରଚିଥିଲା। ପୁରୀ, ଭୁବନେଶ୍ୱର, କଟକରେ ପ୍ରକୃତି ଏମିତି ଗର୍ଜିଥିଲା ଯେ ରାଜ୍ୟ ରାଜଧାନୀର ବିକାଶ 10 ବର୍ଷ ପଛକୁ ଠେଲି ହୋଇଯାଇଥିଲା। ଫନିର ତାଣ୍ଡବକୁ ଯେ କେହି ଆଖିରେ ଦେଖିଛନ୍ତି, କେବେ ଭୁଲି ପାରିବେ ନାହିଁ। ଏବେ 8 ବର୍ଷ ପରେ ପୁଣି ସେଇ ମେରେ ଆସୁଛି ଆଉ ଏକ ବାତ୍ୟା। ଏଯାଏଁ ସ୍ଥିତି କ୍ଲିୟର ହୋଇନି, କିନ୍ତୁ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ଆକଳନ ମେ 11ରୁ 15 ଭିତରେ ବାତ୍ୟା ହେବାର ଆଶଙ୍କା ରହିଛି। 2 ଦିନ ତଳର ଏ ଆକଳନ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। 3 ଦିନ ହେବ ବଙ୍ଗୋପସାଗର ଅଶାନ୍ତ ଆଡ଼କୁ ମୁହାଁଉଥିବା ବେଳେ ଓଡ଼ିଶାରେ ଅଚାନକ ପାଗ ପରିବର୍ତ୍ତନ ଛାତିରେ ଛନକା ପୁରାଇଲାଣି। କାଳବୈଶାଖୀର ତାଣ୍ଡବ ସାଙ୍ଗକୁ ସକାଳର ମେଘୁଆ ଆକାଶ ବେଶୀ ଆଶଙ୍କିତ କରୁଛି। ଏଭଳି ସ୍ଥିତିରେ ଜିଏଫ୍ଏସ୍ର ଦାବି, ଆଉ 4 ଦିନ ପରେ ବଙ୍ଗୋପସାଗରରେ ବଡ଼ ଲଘୁଚାପ ସୃଷ୍ଟି ହେବ, ପରେ ତାହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଯଦି ବି ବାତ୍ୟା ହୁଏ, ଆରବ ସାଗରରେ ହେବ ନା ବଙ୍ଗୋପସାଗରରେ, ସେ ନେଇ ଯେଉଁ ଶଙ୍କା ରହିଥିଲା ଓ ବାତ୍ୟା ହେଲେ କେଉଁଠି ପିଟି ହେବ, ତାହାର ବି ଉତ୍ତର ଜିଏଫ୍ଏସ୍ ଆକଳନରୁ ସ୍ପଷ୍ଟ ପ୍ରାୟ ହୋଇଗଲାଣି। ଆମେରିକାରେ ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ ମୁତାବକ ବଙ୍ଗୋପସାଗରରେ ହିଁ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ପିଟି ହୋଇପାରେ। ଏମିତିକି ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବାର ସମ୍ଭାବନା ଥିବା ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଇଛି ଜିଏଫ୍ଏସ୍। ଗଭୀର ସମୁଦ୍ର ଭିତରେ ସମ୍ଭାବ୍ୟ ବାୟୁର ଚାପ ଯେମିତି ଦିଶୁଛି, ବାତ୍ୟା ଅତି ଶକ୍ତିଶାଳୀ ରୂପ ନେଇପାରେ। ହେଲେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟାକୁ ନେଇ କିଛି ବି ପୂର୍ବାନୁମାନ ଲଗାଇ ନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଧ୍ୟ କିଛି ସୂଚନା ଦେଇନି। ଆମେରିକାରେ ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ ମୁତାବକ ବଙ୍ଗୋପସାଗରରେ ହିଁ ବାତ୍ୟା ଆସୁଛି। ସମ୍ଭବତଃ ମେ 14ରୁ 16 ତାରିଖ ଭିତରେ ଏହା ଉପକୂଳରେ ପିଟି ହୋଇପାରେ। ଏମିତିକି ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବାର ସମ୍ଭାବନା ଥିବା ପ୍ରାକ୍ ଆକଳନ ଚିତ୍ରରେ ଦର୍ଶାଇଛି ଜିଏଫ୍ଏସ୍। ଗଭୀର ସମୁଦ୍ର ଭିତରେ ସମ୍ଭାବ୍ୟ ବାୟୁର ଚାପ ଯେମିତି ଦିଶୁଛି, ବାତ୍ୟା ଅତି ଶକ୍ତିଶାଳୀ ରୂପ ନେଇପାରେ। ହେଲେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟାକୁ ନେଇ କିଛି ବି ପୂର୍ବାନୁମାନ ଲଗାଇ ନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଧ୍ୟ କିଛି ସୂଚନା ଦେଇନି। ହେଲେ ପାଣିପାଗ ବିଶେଷଜ୍ଞଙ୍କ ଦାବି ଯେ ଜିଏଫ୍ଏସ୍ ଦ୍ୱାରା ଆକଳନ କରାଯାଇଥିବା ସମ୍ଭାବ୍ୟ ବାତ୍ୟାଟି ସମୁଦ୍ରରେ ଦାନା ବାନ୍ଧିବା ପାଇଁ ଯେଉଁ ପାଗ ଆବଶ୍ୟକ କରୁଛି, ତାହା ଏକଦମ ଅନୁକୂଳ ରହିଛି। ଅର୍ଥାତ୍ ଅନୁମାନ ମୁତାବକ ଲଘୁଚାପ ହୋଇପାରେ, କିନ୍ତୁ ବାତ୍ୟା ହେବ ନା ନାହିଁ ତାହା କହିବା ମୁସ୍କିଲ। ସେପଟେ ଜିଏଫ୍ଏସ୍ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ମେ 9 ଓ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ, ଯାହା ଆଗକୁ ବଢ଼ି 14 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥାଇପାରେ।
ଯଦି ତାହା ଘନୀଭୂତ ହୋଇ ବାତ୍ୟାର ରୂପ ନିଏ, ତେବେ 14-15 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ସମୁଦ୍ର ପତନର ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ୍ ରହୁଛି, ଯାହା ବାତ୍ୟା ସୃଷ୍ଟି ପାଇଁ ଅତ୍ୟନ୍ତ ଅନୁକୂଳ। ଉଭୟ ଆକଳନକୁ ନେଇ ଆଗୁଆ ଅନୁମାନ କଲେ ଓଡ଼ିଶା ପ୍ରତି ସମ୍ଭାବ୍ୟ ବାତ୍ୟାର ବିପଦ ରହିଛି। ମାତ୍ର କୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ। ଏମିତି ବି ଓଡ଼ିଶା ବାତ୍ୟା ମୁକାବିଲାରେ ସାରା ଦେଶରେ ନମ୍ବର 1। ତେଣୁ ବାତ୍ୟା ହେଲେ ଅସୁବିଧା ବିଶେଷ ନାହିଁ, କିନ୍ତୁ ପରିଚାଳନା ଠିକ୍ରେ ନହେଲେ କେତେବେଳେ କିଛି ବି ଘଟିପାରେ। ଅନ୍ୟପଟେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ବର୍ଷା ପବନ ସହ ଘଡ଼ଘଡ଼ି ଓ ବିଜୁଳି ମାରିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼ରେ କୁଆପଥର ବର୍ଷା ନେଇ ବି ସତର୍କତା ଜାରି ହୋଇଛି। ଏହାବାଦ ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ସମେତ ଅନେକ ଜିଲ୍ଲା ପାଇଁ ବିଜୁଳି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ସମୟରେ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମିତି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।